ଫ୍ରେଣ୍ଡସ୍, ଆଜିଠାରୁ ଓଡ଼ିଆ ଫ୍ୟାକ୍ଟସରେ ନ୍ୟୁ ସିରିଜ୍ ଷ୍ଟାର୍ଟ ହୋଇଛି, ଯେଉଁଥିରେ କି ଆମ ବିଶ୍ୱ ଷ୍ଟାର୍ଟ ହେବା ଟାଇମ୍ରୁ ଆମ ବିଶ୍ୱର ଶେଷ ପର୍ଯ୍ୟନ୍ତ କ'ଣ ହୋଇଥିଲା ଏବଂ କ'ଣ ହେବ, ତାହା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମ ଅନନ୍ତ ବିଶ୍ୱ କିପରି ସୃଷ୍ଟି ହୋଇଥିଲା, ଆମେ ଡେ ଟାଇମ୍ରେ ଦେଖିବା ସୂର୍ଯ୍ୟ ଏବଂ ନାଇଟ୍ ଟାଇମ୍ରେ ଦେଖିବା ତାରା ଗୁଡ଼ାକର ସୃଷ୍ଟି କିପରି ହୋଇଛି, ଏହା ସବୁକୁ କଣ୍ଟ୍ରୋଲ କରୁଥିବା ଶକ୍ତି କ'ଣ, ଏହି ସବୁର ପ୍ରଶ୍ନକୁ ସମାଧାନ ଭାବେ କେତେକ ଥିଓରିସ୍ ରହିଛି। ହେଲେ ସେ ସବୁଠାରୁ ଅଧିକ ଫେମସ୍, ଯାହାକି ସାଇଣ୍ଟିଫିକାଲି ମଧ୍ୟ ପ୍ରୁଫ୍ ହୋଇଛି, ତାହା ହିଁ ବିଗ୍ ବ୍ୟାଙ୍ଗ ଥିଓରି। ସୋ ଫ୍ରେଣ୍ଡସ୍, ସ୍ପେସ୍ ସିରିଜର ପ୍ରଥମ ଭିଡ଼ିଓରେ ବିଗ୍ ବ୍ୟାଙ୍ଗ ଥିଓରି ମାନେ କ'ଣ, ତାହା ଆମ ବିଶ୍ୱ ସହ କିପରି ରିଲେଟ୍ ହୋଇଛି, ବିଶ୍ୱ ଷ୍ଟାର୍ଟ ହେବା ଟାଇମ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଥିବା କିଛି ଘଟଣା ବିଷୟରେ ଜାଣିବା। 1380 କୋଟି ବର୍ଷ ପୂର୍ବେ ଲୋକମାନେ, ଜୀବଜନ୍ତୁ, ଏହି ଭୂମି, ଗ୍ୟାଲେକ୍ସି କିଛି ନଥିଲା ଏବଂ ସ୍ପେସ୍ ଆଣ୍ଡ ଟାଇମ୍ ମଧ୍ୟ କିଛି ନଥିଲା, ସବୁ ଶୂନ୍ୟ। ସେହି ଟାଇମ୍ରେ ହିଁ ବିଗ୍ ବ୍ୟାଙ୍ଗ ଷ୍ଟାର୍ଟ ହୋଇଥିଲା। ଗୋଟେ ଅଣୁଠାରୁ ଛୋଟ ସାଇଜ୍ରେ ଗୋଟେ ବିନ୍ଦୁଟି ସୃଷ୍ଟି ହୋଇଥିଲା। ବହୁତ ଏନର୍ଜି ସହ କିଛି ଟ୍ରିଲିୟନ ଡିଗ୍ରୀ ଟେମ୍ପରେଚର ସହ ରହିଥିଲା। କିନ୍ତୁ କିଛି ନଥିବା ଶୂନ୍ୟରୁ ସେହି ବିନ୍ଦୁଟି କିପରି ସୃଷ୍ଟି ହେଲା, ତାହା ସାଇନ୍ସ ମଧ୍ୟ ଜାଣିନି। କାରଣ ବିଗ୍ ବ୍ୟାଙ୍ଗ ଥିଓରି ମାନେ ବିଗ୍ ବ୍ୟାଙ୍ଗ ଘଟିବା ପରେ କ'ଣ ହୋଇଛି କହିବ, କିନ୍ତୁ ବିଗ୍ ବ୍ୟାଙ୍ଗ ହେବାର କାରଣ କ'ଣ କିମ୍ବା ବିଗ୍ ବ୍ୟାଙ୍ଗ ପୂର୍ବରେ କ'ଣ ଘଟିଥିଲା, ତାହା କହିପାରେନି। ବର୍ତ୍ତମାନ କିଛି ନଥିବା ଶୂନ୍ୟରୁ ଗୋଟେ ଅଣୁ ଟାଇପ୍ର ବିନ୍ଦୁଟି କିପରି ସୃଷ୍ଟି ହେଲା ଦେଖିଲେ। ହେଲେ ଏହି ଗ୍ୟାଲେକ୍ସି, ନକ୍ଷତ୍ର, ଗ୍ରହ ଏବଂ ଜୀବମାନଙ୍କର ସୃଷ୍ଟି ହେବାକୁ ଆବଶ୍ୟକ ହେବା ଏନର୍ଜି ସବୁ ଏହି ଆଟମ୍ ଠାରୁ ଛୋଟ ସାଇଜରେ ଥିବା ବିନ୍ଦୁରୁ ହିଁ ଆସିଛି। ତାପରେ ଏହି ଛୋଟ ବିନ୍ଦୁଟି ଇନକ୍ରିଜ୍ ହେବା ଷ୍ଟାର୍ଟ ହେଲା। ଏହାକୁ ହିଁ ବିଗ୍ ବ୍ୟାଙ୍ଗ କୁହାଯାଏ। ସିମ୍ପଲି ବିଗ୍ ବ୍ୟାଙ୍ଗର ମିନିଂ ହେଉଛି, ବିଗ୍ ମାନେ ଲାର୍ଜ ଏବଂ ବ୍ୟାଙ୍ଗ ମାନେ ବ୍ଲାଷ୍ଟ। ସୋ ବିଗ୍ ବ୍ୟାଙ୍ଗ ମାନେ ଲାର୍ଜ ବ୍ଲାଷ୍ଟ। କିନ୍ତୁ ସେଠାରେ ବ୍ଲାଷ୍ଟ କିଛି ହୋଇନି। ଗୋଟେ ବେଲୁନକୁ ଏଇର ଦେଲେ କିପରି ଇନକ୍ରିଜ୍ ହୁଏ, ସେମ୍ ସେହିପରି ସେହି ଛୋଟ ବିନ୍ଦୁଟି ବଢ଼ୁଥିଲା। ଏହି ବିଗ୍ ବ୍ୟାଙ୍ଗ ଘଟୁଥିବା ସମୟରେ ହିଁ ସ୍ପେସ୍ ଏବଂ ଟାଇମ୍ ସୃଷ୍ଟି ହୋଇଥିଲା। ଏପରି ତାହା ସେକେଣ୍ଡକୁ 3 ଲକ୍ଷ ସ୍ପିଡରେ ଟ୍ରାଭେଲ କରିବା ଲାଇଟ୍ ଠାରୁ ତାହା ଅଧିକ ସ୍ପିଡରେ ସ୍ପ୍ରେଡ୍ ହେବା ଷ୍ଟାର୍ଟ ହେଲା। ଏପରି ସ୍ପିଡରେ ସ୍ପ୍ରେଡ୍ ହେଉଥିବା ୟୁନିଭର୍ସରେ କୌଣସି ମ୍ୟାଟର ମାନେ ପଦାର୍ଥ କିଛି ନାହିଁ, ଓନ୍ଲି ପିଓର ଏନର୍ଜି ହିଁ ରହିଛି। ଆଇନଷ୍ଟାଇନ୍ ଫର୍ମୁଲା ଅନୁଯାୟୀ ଏନର୍ଜିଟି ମ୍ୟାଟରରେ କନଭର୍ଟ ହୋଇପାରେ ଏବଂ ମ୍ୟାଟର ମଧ୍ୟ ଏନର୍ଜିରେ କନଭର୍ଟ ହୋଇପାରେ। ଏହାକୁ କ୍ଲିୟରରେ ବୁଝିବା ପାଇଁ ଏହି ଛୋଟ ଏକ୍ଜାମ୍ପଲଟି ଦେଖ। ମାନେ ଫର ଏକ୍ଜାମ୍ପଲ, ଗୋଟେ ବମ୍ ବ୍ଲାଷ୍ଟ ହୋଇଛି ଭାବ। ଏଠାରେ ବମ୍ ହେଉଛି ମ୍ୟାଟର ଏବଂ ସେହି ବମ୍ଟି ବ୍ଲାଷ୍ଟ ହେଲା ପରେ ତାହା ଏନର୍ଜି ଭାବେ ରିଲିଜ ହୁଏ। କିନ୍ତୁ ବିଗ୍ ବ୍ୟାଙ୍ଗଟି ଏହାକୁ କମ୍ପ୍ଲିଟଲି ରିଭର୍ସ, ମାନେ ବିଗ୍ ବ୍ୟାଙ୍ଗରେ ଏନର୍ଜି ଠାରୁ ମ୍ୟାଟର ପାର୍ଟିକଲ କ୍ରିଏଟ୍ ହୁଏ। ବର୍ତ୍ତମାନ ଟିକେ କ୍ଲିୟରରେ ଦେଖ, ଗୋଟେ ଛୋଟ ବମ୍ ବ୍ଲାଷ୍ଟ ହେଲେ କେତେ ପରିମାଣର ଏନର୍ଜି ରିଲିଜ ହୋଇଥାଏ। ହେଲେ ବର୍ତ୍ତମାନ ଆମର ଏତେ ବଡ଼ ୟୁନିଭର୍ସ ସୃଷ୍ଟି ହେବା ପାଇଁ କେତେ ଏନର୍ଜି ଆବଶ୍ୟକ, କେତେ ଏନର୍ଜି ୟୁଜ୍ ହୋଇଥିବ, ଥରେ ଚିନ୍ତା କରି ଦେଖନ୍ତୁ। ବିଗ୍ ବ୍ୟାଙ୍ଗରୁ ରିଲିଜ ହେବା ଏନର୍ଜିରେ ମ୍ୟାଟର ପାର୍ଟିକଲ ସହ ଆଣ୍ଟି ମ୍ୟାଟର ପାର୍ଟିକଲ୍ସ ମଧ୍ୟ ସୃଷ୍ଟି ହୋଇଥାଏ। ଯେତେବେଳେ ଏହି ମ୍ୟାଟର ପାର୍ଟିକଲ ଏବଂ ଆଣ୍ଟି ମ୍ୟାଟର ପାର୍ଟିକଲ ମିଶିଯାଏ, ତେବେ ଏକ ଛୋଟ ବ୍ଲାଷ୍ଟ ହୋଇ ତାହା ପୁଣି ଏନର୍ଜିରେ କନଭର୍ଟ ହୋଇଯାଏ। ଯଦି ଏହା ଏପରି କଣ୍ଟିନ୍ୟୁ ହୋଇଥିଲେ, ତେବେ ଆପଣଙ୍କୁ ଏହି ଭିଡ଼ିଓ ଦେଖିବା ଚାନ୍ସ ନଥାନ୍ତା, ମାନେ ଆମମାନଙ୍କର ସୃଷ୍ଟି ହୋଇନଥାନ୍ତା କି ଆମ ସ୍ପେସ୍ ୟୁନିଭର୍ସ କିଛି ବି ସୃଷ୍ଟି ହୋଇନଥାନ୍ତା। କିନ୍ତୁ ବର୍ତ୍ତମାନ ଆପଣ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ସେଠାରେ କୌଣସି ଗୋଟେ ମିରାକିଲ୍ ଘଟିଥିବ, ନଚେତ୍ ଆପଣ ଏହି ଭିଡ଼ିଓ ଦେଖିପାରିନଥାନ୍ତ। ବର୍ତ୍ତମାନ ସେହି ମିରାକିଲ୍ଟି କ'ଣ ଜାଣିବା। ତାହା ହେଉଛି, ପ୍ରତି 100 କୋଟି ଆଣ୍ଟିମ୍ୟାଟର ପାର୍ଟିକଲକୁ 100 କୋଟିରୁ ଗୋଟେ ଏକ୍ସଟ୍ରା ମ୍ୟାଟର ପାର୍ଟିକଲ ସୃଷ୍ଟି ହୋଇଥିଲା, ମାନେ ଗୋଟେ ମ୍ୟାଟର ପାର୍ଟିକଲ ଏକ୍ସଟ୍ରା ସୃଷ୍ଟି ହୋଇଥିଲା। ବର୍ତ୍ତମାନ 100 କୋଟି ଆଣ୍ଟିମ୍ୟାଟର ପାର୍ଟିକଲ ସହ 100 କୋଟି ମ୍ୟାଟର ପାର୍ଟିକଲ ମିଶି ଏନର୍ଜିରେ କନଭର୍ଟ ହୋଇଯାଏ। ସେଥିରୁ ବଳିବା ଗୋଟେ ଗୋଟେ ମ୍ୟାଟର ପାର୍ଟିକଲ ସବୁ ମିଶି ଏହି ଅନନ୍ତ ବିଶ୍ୱର କୋଟି କୋଟି ନକ୍ଷତ୍ର ଏବଂ ଗ୍ରହ ଭାବେ ପରିଣତ ହୋଇଛି। ହେଲେ ଫ୍ରେଣ୍ଡସ୍, ବିଗ୍ ବ୍ୟାଙ୍ଗ ଷ୍ଟାର୍ଟ ହୋଇ ଏତେ ପ୍ରୋସେସ୍ ହୋଇଛି, କିନ୍ତୁ ଏହି ୟୁନିଭର୍ସର ଏଜ୍ କେତେ ଜାଣିଛ କି? ତାହା ଗୋଟେ ସେକେଣ୍ଡର 10 ଲକ୍ଷ ଭାଗ। ମାନେ ଗୋଟେ ସେକେଣ୍ଡ ଟାଇମ୍କୁ 10 ଲକ୍ଷ ଭାଗ କଲେ ସେଥିରେ ଗୋଟେ ଭାଗର ଟାଇମ୍ କେତେ ଥିବ? ସେ ଟିକେ ଟାଇମ୍ରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହୋଇଛି। ମାନେ ଏହି ୟୁନିଭର୍ସ କେତେ ବେଗରେ ପରିଣତ ହୋଇଛି, ତାହା ଆମେ ବୁଝିବାକୁ ପଡ଼ିବ। ଏହି ଟିକେ ଟାଇମ୍ରେ ସେହି ବିନ୍ଦୁଟି ଏକ ଅଣୁ ସାଇଜ୍ରୁ 60 ବିଲିୟନ ମାଇଲ୍ସକୁ ଇନକ୍ରିଜ୍ ହେଲା। ଏହା ବଢ଼ୁଥିବା ସମୟରେ ସେଠାର ଟେମ୍ପରେଚର କମୁଥିଲା। ଏପରି ରିମେନିଂ ମ୍ୟାଟର ଏଲିମେଣ୍ଟରେ ପ୍ରୋଟୋନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ସବୁ ମିଶି ପ୍ରଥମ ପିରିୟଡ଼ିକ୍ ଟେବୁଲରେ ଥିବା ହାଇଡ୍ରୋଜେନ୍ ଏବଂ ହିଲିୟମ୍ ସୃଷ୍ଟି ହୋଇଛି। ସେ ଟାଇମ୍ରେ ଏହି ବିଶ୍ୱ ପୁରା ଏହି ହାଇଡ୍ରୋଜେନ୍ ଏବଂ ହିଲିୟମ୍ ମିଶି ଏକ ମେଘ ପରି ରହିଥିଲା। ୟୁନିଭର୍ସ ଏହି ଷ୍ଟେଜକୁ ଆସିବା ପାଇଁ 3 କୋଟି 80 ହଜାର ଲକ୍ଷ ବର୍ଷ ଲାଗିଲା। ବର୍ତ୍ତମାନ ଏହି ବିଶ୍ୱ 100 ମିଲିୟନ ଲାଇଟ୍ ଇୟର୍ସ ଲମ୍ବ ରହିଛି। ୟୁନିଭର୍ସ ଟେମ୍ପରେଚର 4900 ଡିଗ୍ରୀ ଫରେନହାଇଟ୍କୁ କମିଛି। ତାପରେ ଏପରି ମେଘ ପରି ଥିବା ହାଇଡ୍ରୋଜେନ୍ ଏବଂ ହିଲିୟମ୍ ଗ୍ରାଭିଟେସନ ଦ୍ୱାରା ପାଖରେ ଥିବା ଅନ୍ୟ ଅଣୁ ସହ ମିଶି ନକ୍ଷତ୍ର ଗୁଡ଼ାକର ସୃଷ୍ଟି ହୋଇଛି। ଏପରି ନକ୍ଷତ୍ରର ମଧ୍ୟ ଭାଗରେ ଥିବା ପ୍ରେଜର ଦ୍ୱାରା ହାଇଡ୍ରୋଜେନ୍ ଏବଂ ହିଲିୟମ୍ ଅଣୁ ଫ୍ୟୁଜ୍ ହୋଇ ପିରିୟଡ଼ିକ୍ ଟେବୁଲରେ ଥିବା ଅକ୍ସିଜେନ୍, କାର୍ବନ, ମ୍ୟାଗ୍ନେସିୟମ ପରି ଅନ୍ୟ କିଛି ଏଲିମେଣ୍ଟସ୍ ତିଆରି ହୋଇଛି। କିନ୍ତୁ ଗ୍ରହ ଏବଂ ତା ଉପରେ ଜୀବ, ସେମାନଙ୍କୁ ୟୁଜ୍ ହେବା ଜିଙ୍କ, ଗୋଲ୍ଡ, ୟୁରାନିୟମ, ପ୍ଲାଟିନମ ଏପରି ଓଜନିଆ ଅଣୁ କିଛି ବି ସୃଷ୍ଟି ହୋଇନି। ଏହାକୁ ସୃଷ୍ଟି କରିବା ପାଇଁ ନକ୍ଷତ୍ରର ଏନର୍ଜି ଅଣ୍ଟିବନି। ସେ ଟାଇମ୍ରେ ହିଁ ଏହି ନକ୍ଷତ୍ର ଗୁଡ଼ାକର ବ୍ଲାଷ୍ଟ ହୋଇଥିଲା। ଏହାକୁ ହିଁ ସୁପରନୋଭା ଏକ୍ସପ୍ଲୋଜନ କୁହାଯାଏ ଏବଂ ତାହା ଘଟିବା ପରେ ପିରିୟଡ଼ିକ୍ ଟେବୁଲରେ ରିମେନିଂ ଥିବା ଏଲିମେଣ୍ଟ ସବୁର ସୃଷ୍ଟି ହେଲା। ବର୍ତ୍ତମାନ ଆମ ଶରୀରରେ ଥିବା ଆଇରନ୍, ଆମେ ବଞ୍ଚିବା ପାଇଁ ୟୁଜ୍ କରୁଥିବା ଅକ୍ସିଜେନ୍ ସବୁ ସେହି ସୁପରନୋଭାରୁ ହିଁ ଆସିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ସୁପରନୋଭା ଏକ୍ସପ୍ଲୋଜନ କୌଣସି ଗୋଟେ ପ୍ଲେସ୍ରେ ଘଟୁଥାଏ। ଆପଣ ବର୍ତ୍ତମାନ ଦେଖୁଥିବା ଏହି ପିକ୍ଚର ସବୁ ସୁପରନୋଭା ଘଟିବା ଟାଇମ୍ର ରିଏଲ୍ ପିକ୍ଚର୍ସ। ବର୍ତ୍ତମାନ ୟୁନିଭର୍ସର ବୟସ ହେଉଛି 900 କୋଟି ବର୍ଷ। ବିଶ୍ୱର ସାଇଜ୍ ହେଉଛି 3 ଟ୍ରିଲିୟନ ଲାଇଟ୍ ଇୟର୍ସ ଲମ୍ବ ଏବଂ -452 degree Fahrenheit temperature ରହିଛି। ଏହି ସୁପରନୋଭା ବ୍ଲାଷ୍ଟ ହେବା ପରେ ସେଥିରୁ ବାହାରିବା ଧୂଳି, ଗ୍ୟାସ୍ ସବୁ ମିଶି ତା ନିଜ ଚାରିଦିଗରେ ଘୁରି ବୁଲି ଗ୍ୟାଲେକ୍ସିରେ ପରିଣତ ହୋଇଛି। ଏହି ଗ୍ୟାଲେକ୍ସିରେ ଯେଉଁ ପ୍ଲେସ୍ରେ ଅଣୁ ଗୁଡ଼ାକ ଥାଏ, ସେସବୁ ଆକର୍ଷଣ ଶକ୍ତି ଦ୍ୱାରା ପାଖେଇ ଯାଇ ଗୋଟେ ବଲ୍ ପରି ହୋଇ ଜଳିବା ଷ୍ଟାର୍ଟ ହେଲା। ତାହା ହିଁ ବର୍ତ୍ତମାନ ଆମେ ଦେଖିବା ଆମ ସୂର୍ଯ୍ୟ ପରି ନକ୍ଷତ୍ର ଗୁଡ଼ାକ। ଏପରି ଗୋଟେ ଗ୍ୟାଲେକ୍ସିରେ କୋଟି କୋଟି ନକ୍ଷତ୍ରର ସୃଷ୍ଟି ହୋଇଛି। ସେପରି ଆମେ ରହୁଥିବା ଗ୍ୟାଲେକ୍ସିକୁ ମିଲ୍କି we galaxy ବୋଲି କୁହାଯାଏ। ଏହି ଆମ ମିଲ୍କି we ଗ୍ୟାଲେକ୍ସିରେ କେବଳ ଗୋଟେ ସୂର୍ଯ୍ୟ ହିଁ ନୁହେଁ, ଆମ ସୂର୍ଯ୍ୟ ପରି ଏବଂ ଆମ ସୂର୍ଯ୍ୟ ଠାରୁ ବଡ଼ ନକ୍ଷତ୍ର ଗୁଡ଼ାକ ପାଖାପାଖି 30,000 କୋଟିରୁ ଅଧିକ ନକ୍ଷତ୍ର ରହିଛି। ସେଥିରୁ କିଛି ନକ୍ଷତ୍ର ଗୁଡ଼ାକୁ ହିଁ ଆମେ ନାଇଟ୍ ଟାଇମ୍ ଆକାଶରେ ଦେଖିଥାଉ, ସିମ୍ପଲି କହିବାକୁ ଗଲେ ତାରା ଗୁଡ଼ାକ। ଏହି ବିଶ୍ୱ ପୁରାରେ 20,000 କୋଟିରୁ ଅଧିକ ଗ୍ୟାଲେକ୍ସିସ୍ ରହିଛି। ମାନେ ଆମର ଏହି ଅନନ୍ତ ବିଶ୍ୱର ସାଇଜଟି ଆମର ଚିନ୍ତାଧାରାକୁ ମଧ୍ୟ ଧରା ପଡ଼େନି। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଏହି ଭିଡ଼ିଓରେ ଆପଣ କିଛି ନଲେଜ ପାଇଥିବେ ବୋଲି। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ସିରିଜର ନେକ୍ସଟ ଭିଡ଼ିଓରେ ଲାଇଟ୍ ସ୍ପିଡ୍ ମାନେ କ'ଣ ଏବଂ ତାହାକୁ କିପରି ମେଜର କରାଯାଏ ଏବଂ ବିଗ୍ ବ୍ୟାଙ୍ଗ ଥିଓରିର ଅନ୍ୟ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସକୁ ଏକ୍ସପ୍ଲେନ୍ କରିବି। ଯଦି ଆପଣ ସେହି ଭିଡ଼ିଓକୁ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଆକ୍ଟିଭେଟ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିବା ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। Thank you for watching and take care.